ସମସ୍ତଙ୍କୁ ନମସ୍କାର। ତ ଆଜିର କ୍ଲାସ୍ରେ ଆମେ ଓଡ଼ିଆ ଗ୍ରାମାର କିଛି ସିଲେକ୍ଟେଡ଼ MCQ question discussion କରିବା, ଯାହାକି ଆପଣମାନଙ୍କୁ ବିଏଡ଼୍ ଏକ୍ଜାମ୍ ପାଇଁ ହେଲ୍ପ କରିବ। ତା ଛଡ଼ା ଆମର ଆଗାମୀ ଯେଉଁ ସିଟି ଏକ୍ଜାମ୍ ହେବ, ତାହା ପାଇଁ ମଧ୍ୟ ଆପଣମାନଙ୍କୁ ହେଲ୍ପ କରିବ। ତ କାଳ ବିଳମ୍ବ ନ କରି ଚାଲ ଆମେ ଆଲୋଚନା କରିବା। ତ ଆମର ପ୍ରଥମ କ୍ୱେଶ୍ଚନ୍ କହିଲା, ସୁଗମର ବିପରୀତ ଶବ୍ଦ କ'ଣ? ସୁଗମ ଶବ୍ଦର ବିପରୀତ ଶବ୍ଦ କ'ଣ? ଅପସନ୍ ଅଛି ଆମର ଅଗମ୍ୟ, ନିର୍ଗମ, ଗମ୍ୟ, ଦୁର୍ଗମ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଡି, ଦୁର୍ଗମ। ସୁଗମର ବିପରୀତ ଶବ୍ଦ ହେଲା ଆମର ଦୁର୍ଗମ। କ'ଣ? ଦୁର୍ଗମ। ତାପରେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 2 ନମ୍ବର ପ୍ରଶ୍ନ କହିଲା, ଅ, ଆ, କ, ଖ, ଗ ଆଦି ବର୍ଗର ଉଚ୍ଚାରଣ ସ୍ଥାନ କେଉଁଠି? ମାନେ ଏଇ ବର୍ଗର ଉଚ୍ଚାରଣ ଆମର କେଉଁ ସ୍ଥାନରୁ ହୁଏ? ଅପସନ୍ ଅଛି ଆମର ତାଳୁ, ଦନ୍ତ, କଣ୍ଠ, ଓଷ୍ଠ। ତ ଦେଖ, ମୁଁ କହିଥିଲି ଥିଓରି କ୍ଲାସ୍ରେ, କ, ଖ, ଗ ଏଗୁଡ଼ା ହେଲା ଆମର କଣ୍ଠ୍ୟ ବର୍ଣ୍ଣ। କ'ଣ? କଣ୍ଠ୍ୟ ବର୍ଣ୍ଣ। ତେଣୁ ଏଗୁଡ଼ା ଆମର କଣ୍ଠରୁ ଉଚ୍ଚାରଣ ହେବ। ତେଣୁ ଏଠାରେ କରେକ୍ଟ ଆନ୍ସର୍ ଆମର ଅପସନ୍ ସି, କଣ୍ଠ ହେବ। ଏଥିରେ ତୁମେ ଦେଖ, ଅ, ଆ କେଉଁଥିରୁ ଉଚ୍ଚାରଣ ହୁଏ ତୁମେ ଜାଣିନ, କିନ୍ତୁ ତୁମେ ଜାଣିଛ ଯେ ଆମର କ, ଖ, ଗ, ଘ, ଉ ଏଇ ପାଞ୍ଚଟି ବର୍ଣ୍ଣ ହେଲା ଆମର କଣ୍ଠ୍ୟ ବର୍ଣ୍ଣ। କ'ଣ? କଣ୍ଠ୍ୟ ବର୍ଣ୍ଣ। ତେଣୁ କ, ଖ, ଗ ଆମର କଣ୍ଠରୁ ଉଚ୍ଚାରଣ ହେବ। କେଉଁଥିରୁ ଉଚ୍ଚାରଣ ହେବ? କଣ୍ଠରୁ ଉଚ୍ଚାରଣ ହେବ। ତେଣୁ ଏଠାରେ କରେକ୍ଟ ଆନ୍ସର୍ ଆମର ଅପସନ୍ ସି ହେବ। ବୁଝିହେଲା? ତୁମେ ଏମିତି କ୍ୱେଶ୍ଚନ୍ ଆନ୍ସର୍କୁ ସଲ୍ଭ କରିବ। କିଛି ଜିନିଷ ଆମର ଏକ୍ସଟ୍ରା ଦେଇଥିବ, ଯାହା ବିଷୟରେ ଆମେ କେବେ ପଢ଼ିନଥିବା। ଆମକୁ ଟିକେ ଦେଖିବାର ଅଛି ଯେ ଆମେ କେମିତି କ୍ୱେଶ୍ଚନ୍କୁ ସଲ୍ଭ କରିବା, ତାର ଆମେ ଟିକେ ୱେ ଦେଖିବା। ବୁଝିହେଲା? 3 ନମ୍ବର କ୍ୱେଶ୍ଚନ୍ କହିଲା, ଯେତେବେଳେ ସନ୍ଧ୍ୟା ହୁଏ ସେତେବେଳେ ଦେଉଳରେ ଘଣ୍ଟ ବାଜେ, ଏହା କେଉଁ ପ୍ରକାର ବାକ୍ୟ? ଦେଖ, ମୁଁ ଥିଓରି କ୍ଲାସ୍ରେ ତୁମକୁ ବୁଝେଇଥିଲି, ଯେଉଁ ବାକ୍ୟରେ ଯେତେବେଳେ ସେତେବେଳେ ଥିବ, ଯେପରି ସେପରି ଥିବ, ତାହା ଆମର ଜଟିଳ ବାକ୍ୟ ହୁଏ। ତେଣୁ ଏଠାରେ କରେକ୍ଟ ଆନ୍ସର୍ ଆମର ଅପସନ୍ ସି, ଜଟିଳ ବାକ୍ୟ ହେବ। ବୁଝିହେଲା? ତୁମେ ମନେ ରଖିବ, ଯଦି ବାକ୍ୟରେ ଯେତେବେଳେ ସେତେବେଳେ, ଯେପରି ସେପରି ଥିବ, ତାହା ଆମର ଜଟିଳ ବାକ୍ୟ ହେବ। ସେମିତି ବାକ୍ୟରେ ଯଦି ଆମର ଏବଂ, ମଧ୍ୟ, କିନ୍ତୁ ଏମିତି ସଂଯୋଜକ ଅବ୍ୟୟ ଥିବ, ତେବେ ଜାଣିଯିବ ତାହା ହେଉଛି ଆମର ଯୌଗିକ ବାକ୍ୟ। ଆଉ ସରଳ ବାକ୍ୟରେ ଆମର ଗୋଟିଏ ସମାପିକା କ୍ରିୟା ଥାଏ। ସେମିତି ଆମର ମିଶ୍ର ବାକ୍ୟ ସରଳ ବାକ୍ୟ ସହିତ ଯୌଗିକ ବାକ୍ୟ କିମ୍ବା ସରଳ ବାକ୍ୟ ସହିତ ଜଟିଳ ବାକ୍ୟ, ଯୌଗିକ ବାକ୍ୟ ସହିତ ଜଟିଳ ବାକ୍ୟ, ଏମିତି ବାକ୍ୟର ମିଶ୍ରଣରେ ଆମର ସୃଷ୍ଟି ହୁଏ। ମାନେ ଆମେ ଯଦି ଯେକୌଣସି ପ୍ରକାର ବାକ୍ୟକୁ ମିଶାଇ ଦେବା, ତେବେ ଆମର ମିଶ୍ର ବାକ୍ୟ ସୃଷ୍ଟି ହେବ। ବୁଝିହେଲା? ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ କହିଲା, ଶିଶୁଟି ଭୋକରେ କାନ୍ଦୁଛି, ଏଥିରେ ଭୋକରେ ଶବ୍ଦରେ କାହିଁକି ତୃତୀୟ ବ୍ୟକ୍ତି ହେଇଛି? ମାନେ ଆମର ଭୋକରେ ଶବ୍ଦରେ କାହିଁକି ତୃତୀୟ ବ୍ୟକ୍ତି ହେଇଛି? ଅପସନ୍ ହେଇଛି ଆମର ମୂଲ୍ୟ ଅର୍ଥରେ, କରଣ କାରକରେ, କ୍ରିୟା ବିଶେଷଣ ପଦରେ, ହେତୁ ଅର୍ଥରେ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଡି, ହେତୁ ଅର୍ଥରେ। ଏଇ ବାକ୍ୟରେ ଭୋକରେ ଶବ୍ଦରେ ଆମର ହେତୁ ଅର୍ଥରେ ତୃତୀୟ ବ୍ୟକ୍ତି ହେଇଛି। ତେଣୁ ଏଠାରେ କରେକ୍ଟ ଆନ୍ସର୍ ଆମର ଅପସନ୍ ଡି ହେବ। ଆଉ ଗୋଟେ କଥା ମନେ ରଖିବ ଯେ ଆମର ରେ ଦ୍ୱାରା ଦେହି ଏଗୁଡ଼ା ହେଲା ଆମର ତୃତୀୟ ବିଭକ୍ତିର ଚିହ୍ନ। ତୃତୀୟ ବିଭକ୍ତିର ଚିହ୍ନ ହେଲା ରେ ଦ୍ୱାରା ଦେହି। ବୁଝିହେଲା? ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ କହିଲା, ଅନୁଜ ଶବ୍ଦର ଗଠନ ରୀତି କିପରି? ମାନେ ଆମର ଅନୁଜ ଶବ୍ଦ କେମିତି ତିଆରି ହେଇଛି? ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ସି, ଅନୁ ଯୁକ୍ତ ଜନ୍ ଯୁକ୍ତ ଅ। ଏମିତି ଆମର ଅନୁଜ ଶବ୍ଦ ତିଆରି ହେଇଛି। ବୁଝିହେଲା? ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମର 6 ନମ୍ବର କ୍ୱେଶ୍ଚନ୍ କହିଲା, ଚ ବର୍ଗର ନାଁ କ'ଣ? ମାନେ ଆମର ଚ ବର୍ଗକୁ ଆଉ କ'ଣ କୁହାଯାଏ? ଆମେ ଥିଓରି କ୍ଲାସ୍ରେ ଏ ବିଷୟରେ ପୁରା ଆଲୋଚନା କରିଥିଲେ। ଆଉ ଥିଓରି କ୍ଲାସ୍ରେ ମୁଁ କହିଥିଲି ଯେ ଆମ ଓଡ଼ିଆ ବ୍ୟାକରଣରେ 25ଟି ଆମର ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଅଛି, ଯାହାକୁ ଆମର ପାଞ୍ଚଟି ବର୍ଗରେ ବିଭକ୍ତ କରାହେଇଛି। ଆଉ ସେଇ ପାଞ୍ଚଟି ବର୍ଗ ହେଲା କଚଟ ତପ। କ'ଣ? କ, ଚ, ଟ, ତପ। ତ ଆମର ବର୍ଗୀୟ ବ୍ୟଞ୍ଜନକୁ ପାଞ୍ଚଟି ବର୍ଗରେ ଆମର ବିଭକ୍ତ କରାହେଇଛି। ଆଉ ପ୍ରତିଟି ବର୍ଗରେ ଆମର ପାଞ୍ଚଟି ଲେଖା ବର୍ଣ୍ଣ ଅଛି। କ ବର୍ଗରେ ଆମର ପାଞ୍ଚଟି ବର୍ଣ୍ଣ ଅଛି। ଆଉ ସେଗୁଡ଼ା କ'ଣ? କ, ଖ, ଗ, ଘ, ଉ। ଏଇ ପାଞ୍ଚଟି ବର୍ଣ୍ଣ ଆମର କ ବର୍ଗରେ ଅଛି। ସେମିତି ଚ ବର୍ଗରେ ଆମର ପାଞ୍ଚଟି ବର୍ଣ୍ଣ ଅଛି। କ'ଣ କ'ଣ? ଚରୁ ଷ୍ଟାର୍ଟ ହେବ, ଚ, ଛ, ଜ, ଝ, ନ୍ୟ। ଏଇ ପାଞ୍ଚଟି ବର୍ଣ୍ଣ ଆମର ଚ ବର୍ଗରେ ଅଛି। ସେମିତି ଟ ବର୍ଗରେ ମଧ୍ୟ ଆମର ପାଞ୍ଚଟି ବର୍ଣ୍ଣ ଅଛି। କ'ଣ କ'ଣ? ଟରୁ ଷ୍ଟାର୍ଟ ହେବ, ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ। ପାଞ୍ଚଟି ହେଇଗଲା। ତ ଆମର ଟ ବର୍ଗରେ ଏଇ ପାଞ୍ଚଟି ବର୍ଣ୍ଣ ଅଛି। ସେମିତି ତ ବର୍ଗରେ ମଧ୍ୟ ଆମର ପାଞ୍ଚଟି ବର୍ଣ୍ଣ ଅଛି। କ'ଣ କ'ଣ? ତରୁ ଷ୍ଟାର୍ଟ ହେବ, ତ, ଥ, ଦ, ଧ, ଦନ୍ତେନ। ପାଞ୍ଚଟି ବର୍ଣ୍ଣ ହେଇଗଲା। ତ ଆମର ତ ବର୍ଗରେ ଏଇ ପାଞ୍ଚଟି ବର୍ଣ୍ଣ ଅଛି। ସେମିତି ପ ବର୍ଗରେ ମଧ୍ୟ ଆମର ପାଞ୍ଚଟି ବର୍ଣ୍ଣ ଅଛି। କ'ଣ କ'ଣ? ପରୁ ଷ୍ଟାର୍ଟ କରିବା, ପ, ଫ, ବ, ଭ, ମ। ପାଞ୍ଚଟି ହେଇଗଲା। ତ ଆମର ପ ବର୍ଗରେ ଏଇ ପାଞ୍ଚଟି ବର୍ଣ୍ଣ ଅଛି। ଆଉ ଏଇ ପାଞ୍ଚଟି ବର୍ଣ୍ଣର ଆମର ଅଲ୍ଟରନେଟ୍ ନାଁ ଅଛି। କ ବର୍ଗକୁ ଆମର କଣ୍ଠ୍ୟ ବର୍ଗ କୁହାଯାଏ। କ'ଣ କୁହାଯାଏ? କଣ୍ଠ୍ୟ ବର୍ଗ କୁହାଯାଏ। ସେମିତି ଚ ବର୍ଗକୁ ଆମର ତାଲବ୍ୟ ବର୍ଗ କୁହାଯାଏ। କ'ଣ କୁହାଯାଏ? ତାଲବ୍ୟ ବର୍ଗ କୁହାଯାଏ। ଟ ବର୍ଗକୁ ଆମର ମୂର୍ଦ୍ଧନ୍ୟ ବର୍ଗ କୁହାଯାଏ। କ'ଣ କୁହାଯାଏ? ମୂର୍ଦ୍ଧନ୍ୟ ବର୍ଗ କୁହାଯାଏ। ସେମିତି ତ ବର୍ଗକୁ ଆମର ଦନ୍ତ୍ୟ ବର୍ଗ କୁହାଯାଏ। କ'ଣ କୁହାଯାଏ? ଦନ୍ତ୍ୟ ବର୍ଗ କୁହାଯାଏ।
ସେମିତି ପ ବର୍ଗକୁ ଆମର ଓଷ୍ଠ୍ୟ ବର୍ଗ କୁହାଯାଏ। କ'ଣ କୁହାଯାଏ? ଓଷ୍ଠ୍ୟ ବର୍ଗ କୁହାଯାଏ। ଏମିତି ପାଞ୍ଚଟି ବର୍ଗର ଆମର ଅଲ୍ଟରନେଟ୍ ନାଁ ଅଛି। କ ବର୍ଗକୁ ଆମର କଣ୍ଠ୍ୟ ବର୍ଗ କୁହାଯାଏ, ଚ ବର୍ଗକୁ ଆମର ତାଲବ୍ୟ ବର୍ଗ କୁହାଯାଏ, ଟ ବର୍ଗକୁ ଆମର ମୂର୍ଦ୍ଧନ୍ୟ ବର୍ଗ କୁହାଯାଏ, ତ ବର୍ଗକୁ ଆମର ଦନ୍ତ୍ୟ ବର୍ଗ କୁହାଯାଏ, ପ ବର୍ଗକୁ ଆମର ଓଷ୍ଠ୍ୟ ବର୍ଗ କୁହାଯାଏ। ତମେ କେମିତି ମନେ ରଖିବ? ତାର ଗୋଟେ ଟ୍ରିକ୍ ଅଛି। ତମେ ପ୍ରଥମେ ଲେଖିଦେବ କଚଟ ତପ। କ'ଣ ଲେଖିବ? କଚଟ ତପ। ତାପରେ ତମେ ଲେଖିଦେବ କତା ମୁଦ ଅ। କ'ଣ ଲେଖିବ? କତା ମୁ ଦ ଅ। ଏମିତି ତମେ ସିକ୍ୱେନ୍ସରେ ଲେଖିଦେବ। କକୁ ଆମର କଣ୍ଠ୍ୟ ବର୍ଗ କୁହାଯାଏ। କ'ଣ କୁହାଯାଏ? କଣ୍ଠ୍ୟ ବର୍ଗ କୁହାଯାଏ। ସେମିତି ଚକୁ ଆମର ତାଲବ୍ୟ ବର୍ଗ କୁହାଯାଏ, ଟକୁ ଆମର ମୂର୍ଦ୍ଧନ୍ୟ ବର୍ଗ କୁହାଯାଏ, ତକୁ ଆମର ଦନ୍ତ୍ୟ ବର୍ଗ କୁହାଯାଏ, ପକୁ ଆମର ଓଷ୍ଠ୍ୟ ବର୍ଗ କୁହାଯାଏ। ଏମିତି ତମେ ପ୍ରଥମ ଲେଟର ଗୁଡ଼ାକୁ ମନେ ରଖିଦେବ। ବୁଝିହେଲା? ଏଇ ଟ୍ରିକ୍ରେ ତମେ ମନେ ରଖିଦେବ। କ୍ୱେଶ୍ଚନ୍ ଆମକୁ ପଚାରିଥିଲା ଯେ ଆମର ଚ ବର୍ଗର ନାଁ କ'ଣ? ଚ ବର୍ଗର ନାଁ ହେଲା ଆମର ତାଲବ୍ୟ ବର୍ଗ। ତେଣୁ ଏଠାରେ କରେକ୍ଟ ଆନ୍ସର୍ ଆମର ଅପସନ୍ ଏ ତାଲବ୍ୟ ବର୍ଗ ହେବ। ବୁଝିହେଲା? ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ କହିଲା, ଭୂମିର ତଦ୍ଭବ ଶବ୍ଦ କ'ଣ? ମାନେ ଆମର ଭୂମି ଶବ୍ଦର ତଦ୍ଭବ ଶବ୍ଦ କ'ଣ? ଦେଖ, ତଦ୍ଭବ ଶବ୍ଦ କାହାକୁ କୁହାଯାଏ? ଯେଉଁ ଶବ୍ଦ ଗୁଡ଼ା ଆମର ସଂସ୍କୃତ ଶବ୍ଦରୁ ସୃଷ୍ଟି ହେଇଛି, ସେଗୁଡ଼ାକୁ ଆମର ତଦ୍ଭବ ଶବ୍ଦ କୁହାଯାଏ। ସେମିତି ସବୁ ଆମର ସଂସ୍କୃତ ଶବ୍ଦକୁ ଆମର ତତ୍ସମ ଶବ୍ଦ କୁହାଯାଏ। କ'ଣ କୁହାଯାଏ? ତତ୍ସମ ଶବ୍ଦ କୁହାଯାଏ। ସଂସ୍କୃତ ଶବ୍ଦରୁ ଯେଉଁ ଶବ୍ଦ ଗୁଡ଼ା ଆମର ଜାତ ହେଇଛି, ସେଗୁଡ଼ାକୁ ଆମର ତଦ୍ଭବ ଶବ୍ଦ କୁହାଯାଏ। ତ ଆମର ଭୂମି ହେଲା ଗୋଟେ ଆମର ସଂସ୍କୃତ ଶବ୍ଦ, ତ ଆମର ଭୂମି ହେଲା ତତ୍ସମ ଶବ୍ଦ। ଏଇ ଭୂମି ଶବ୍ଦର ତଦ୍ଭବ ଶବ୍ଦ କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ସି ଭୂଇଁ। ଭୂମି ଶବ୍ଦର ତଦ୍ଭବ ଶବ୍ଦ ହେଲା ଭୂଇଁ। କ'ଣ? ଭୂଇଁ। ଭୂମି ହେଲା ଆମର ଗୋଟେ ସଂସ୍କୃତ ଶବ୍ଦ, ଆଉ ଭୂମି ହେଲା ଗୋଟେ ଆମର ତଦ୍ଭବ ଶବ୍ଦ। ବୁଝିହେଲା? ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନ୍ କହିଲା, ଓଡ଼ିଆ ଭାଷାରେ ବର୍ଗୀୟ ବର୍ଣ୍ଣ କେତୋଟି? ମାନେ ଆମର ଓଡ଼ିଆ ଭାଷାରେ କେତୋଟି ବର୍ଗୀୟ ବର୍ଣ୍ଣ ଅଛି? ମୁଁ ରିସେଣ୍ଟଲି କହିଲି, ଆମର ଓଡ଼ିଆ ଭାଷାରେ 25ଟି ଆମର ବର୍ଗୀୟ ବର୍ଣ୍ଣ ଅଛି। ତେଣୁ ଏଠାରେ କରେକ୍ଟ ଆନ୍ସର୍ ଆମର ଅପସନ୍ ବି 25 ହେବ। ଆଉ ମନେ ରଖିବ, ଓଡ଼ିଆ ବ୍ୟାକରଣରେ ଆମର ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ହେଲା ଆମର ଅବର୍ଗୀୟ ବ୍ୟଞ୍ଜନ। କ'ଣ? ଅବର୍ଗୀୟ ବ୍ୟଞ୍ଜନ। ତ ବ୍ୟଞ୍ଜନ ବର୍ଣ୍ଣକୁ ଆମର ଦୁଇ ଭାଗରେ ବିଭକ୍ତ କରାହେଇଛି, ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ହେଲା ଆମର ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ ଆମର 25ଟି ଅଛି, ଅବର୍ଗୀୟ ବ୍ୟଞ୍ଜନ ଆମର 13ଟି ଅଛି। ଟୋଟାଲ୍ ଆମର 38ଟି ବ୍ୟଞ୍ଜନ ବର୍ଣ୍ଣ ଅଛି। ମନେ ରଖିବ, ଓଡ଼ିଆରେ ଆମର 38ଟି ବ୍ୟଞ୍ଜନ ବର୍ଣ୍ଣ ଅଛି ଆଉ 11ଟି ଆମର ସ୍ୱର ବର୍ଣ୍ଣ ଅଛି। ବୁଝିହେଲା? ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। 9 ନମ୍ବର କ୍ୱେଶ୍ଚନ୍ କହିଲା, ନନାଙ୍କର ପୁରାଣ ପଢ଼ା ଚାଲିଛି। ଏ ବାକ୍ୟରେ ପଢ଼ା ଆମର କେଉଁ ପ୍ରକାର ବିଶେଷ୍ୟ ପଦ? ଦେଖ, ଏଠାରେ ପଢ଼ା ଆମର ଗୋଟେ କ୍ରିୟାର ନାଁକୁ ବୁଝାଉଛି, ଗୋଟେ କାମର ନାଁକୁ ବୁଝାଉଛି। ତେଣୁ ଏଠାରେ ପଢ଼ା କ'ଣ ହେବ ନା ଆମର କ୍ରିୟାବାଚକ ବିଶେଷ୍ୟ ହେବ। ତେଣୁ ଏଠାରେ କରେକ୍ଟ ଆନ୍ସର୍ ଆମର ଅପସନ୍ ଡି କ୍ରିୟାବାଚକ ବିଶେଷ୍ୟ ହେବ। ବୁଝିହେଲା? କ୍ରିୟାବାଚକ ବିଶେଷ୍ୟ ଆମର କ୍ରିୟାର ନାମକୁ ବୁଝାଏ, ଗୋଟେ କାମର ନାମକୁ ବୁଝାଏ। ସେମିତି ବସ୍ତୁବାଚକ ବିଶେଷ୍ୟ ଆମର ଗୋଟେ ବସ୍ତୁ ବା ଗୋଟେ ପଦାର୍ଥର ନାଁକୁ ବୁଝାଏ। ସେମିତି ଜାତିବାଚକ ବିଶେଷ୍ୟ ଆମର ଗୋଟେ ଜାତିର ନାଁକୁ ବୁଝାଏ। ଗୁଣବାଚକ ବିଶେଷ୍ୟ ଆମର ଗୋଟେ ଗୁଣର ନାଁକୁ ବୁଝାଏ। ସେମିତି ଆଉ ଗୋଟେ ଆମର ବିଶେଷ୍ୟ ପଦ ଅଛି, ତାହା ହେଲା ଆମର ନାମବାଚକ ବିଶେଷ୍ୟ, ଯାହାକି ଆମର ଗୋଟେ ନାମକୁ ବୁଝାଏ, ବ୍ୟକ୍ତିର ନାଁ, ପାହାଡ଼ର ନାଁ, ନଦୀର ନାଁକୁ ବୁଝାଏ। ବୁଝିହେଲା? ଆଉ ମନେ ରଖିବ, ଆମର ବିଶେଷ୍ୟ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାହେଇଛି। ଆଉ ସେଗୁଡ଼ା ହେଲା ନାମବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଆଉ ଗୋଟେ ହେଲା ଆମର କ୍ରିୟାବାଚକ ବିଶେଷ୍ୟ। ଆଉ ଗୁଣବାଚକ ବିଶେଷ୍ୟକୁ ଆମର ଅବସ୍ଥାବାଚକ ବିଶେଷ୍ୟ ମଧ୍ୟ କୁହାଯାଏ। ବୁଝିହେଲା? ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମର 10 ନମ୍ବର କ୍ୱେଶ୍ଚନ୍ କହିଲା, ଅନାବୃଷ୍ଟିର ବିପରୀତ ଶବ୍ଦ କ'ଣ? ଅନାବୃଷ୍ଟିର ବିପରୀତ ଶବ୍ଦ ହେଲା ଆମର ଅତିବୃଷ୍ଟି। କ'ଣ? ଅତିବୃଷ୍ଟି। ଆଉ ଅତିବୃଷ୍ଟିର ସ୍ପେଲିଂ ହେଲା ଅ ତର ତି ବରେରୁ ମୁଦିନେଶ୍ୱର ଟ ତହରେ ହର୍ଷେଇ। ତେଣୁ ଏଠାରେ କରେକ୍ଟ ଆନ୍ସର୍ ଆମର ଅପସନ୍ ଡି ଅତିବୃଷ୍ଟି ହେବ। ବୁଝିହେଲା? ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। 11 ନମ୍ବର କ୍ୱେଶ୍ଚନ୍ କହିଲା, 11 ନମ୍ବର କ୍ୱେଶ୍ଚନ୍ କହିଲା, ଅଗ୍ନି ଶବ୍ଦର ପ୍ରତିଶବ୍ଦ ଲେଖ। ମାନେ ଅପସନ୍ ଗୁଡ଼ା ମଧ୍ୟରୁ ଅଗ୍ନିର ପ୍ରତିଶବ୍ଦ କେଉଁଟି? ଅପସନ୍ ଅଛି ଆମର ଅଂଶୁମାଳା। ଅଂଶୁମାଳା ହେଲା ଆମର ସୂର୍ଯ୍ୟଙ୍କର ପ୍ରତିଶବ୍ଦ, ତେଣୁ ଅଂଶୁମାଳା ଆମର ଆନ୍ସର୍ ହେବ ନାହିଁ। ଅପସନ୍ ବି କହିଲା ଅନିଳ। ଅନିଳ ହେଲା ଆମର ପବନର ପ୍ରତିଶବ୍ଦ, ତେଣୁ ଅନିଳ ମଧ୍ୟ ଆମର ଆନ୍ସର୍ ହେବ ନାହିଁ। ଅପସନ୍ ସି କହିଲା ସବିତା। ସବିତା ହେଲା ଆମର ସୂର୍ଯ୍ୟଙ୍କର ପ୍ରତିଶବ୍ଦ, ତେଣୁ ସବିତା ମଧ୍ୟ ଆମର ଆନ୍ସର୍ ହେବ ନାହିଁ। ଏଠାରେ କରେକ୍ଟ ଆନ୍ସର୍ ଆମର ଅପସନ୍ ଡି କୃଷାନୁ ହେବ। କୃଷାନୁ ହେଲା ଆମର ଅଗ୍ନିର ପ୍ରତିଶବ୍ଦ। ସେମିତି ଅଗ୍ନିର ଆଉ ପ୍ରତିଶବ୍ଦ ହେଲା ଆମର ଅନଳ। କ'ଣ? ଅନଳ। ଅନଳ ହେଲା ଆମର ଅଗ୍ନିର ପ୍ରତିଶବ୍ଦ। ଅନିଳ ହେଲେ ତାହା ଆମର ପବନର ପ୍ରତିଶବ୍ଦ ହେବ, କିନ୍ତୁ ଅନଳ କହିଲେ ତାହା ଆମର ଅଗ୍ନିର ପ୍ରତିଶବ୍ଦ ହେବ। ସେମିତି ଅଗ୍ନିକୁ ଆମର ବହ୍ନି ମଧ୍ୟ କୁହାଯାଏ। କ'ଣ କୁହାଯାଏ? ବହ୍ନି କୁହାଯାଏ। ଅଗ୍ନିକୁ ଆମର ନିଆଁ ମଧ୍ୟ କୁହାଯାଏ। କ'ଣ କୁହାଯାଏ? ନିଆଁ କୁହାଯାଏ। ବୁଝିହେଲା? ତ ଏଇଗୁଡ଼ା ହେଲା ଆମର ଅଗ୍ନିର ପ୍ରତିଶବ୍ଦ। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମର 12 ନମ୍ବର କ୍ୱେଶ୍ଚନ୍ କହିଲା, 12 ନମ୍ବର କ୍ୱେଶ୍ଚନ୍ କହିଲା, ଅତିବର ସନ୍ଧି ବିଚ୍ଛେଦ କ'ଣ ହେବ? ଦେଖ, ଅତିବର ସନ୍ଧି ବିଚ୍ଛେଦ ହେଲା ଅତିଯୁକ୍ତ ଇବ। କ'ଣ? ଅତିଯୁକ୍ତ ଇବ। ତେଣୁ ଏଠାରେ କରେକ୍ଟ ଆନ୍ସର୍ ଆମର ଅପସନ୍ ସି ଅତିଯୁକ୍ତ ଇବ ହେବ। ବୁଝିହେଲା? ଅତିବର ସନ୍ଧି ବିଚ୍ଛେଦ ହେଲା ଆମର ଅତିଯୁକ୍ତ ଇବ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମର 13 ନମ୍ବର କ୍ୱେଶ୍ଚନ୍ କହିଲା, ରାମବାବୁ ଚିରଦିନ ପାଇଁ ଡ୍ୟାସ୍। ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର।
ମାନେ ଶୂନ୍ୟ ସ୍ଥାନରେ ଆମେ ଗୋଟେ ଉପଯୁକ୍ତ ରୂଢ଼ି ବ୍ୟବହାର କରିବା। ଅପସନ୍ ଅଛି ଆମର ଆଡ଼ ଆଖିରେ ଚାହିଁଲେ, ଆଖି ବୁଜିଲେ, ଆଖିରେ ଧୂଳି ଦେଲେ, ଆଖି ବୁଲାଇଲେ। ତ ଏଠାରେ କରେକ୍ଟ ଆନ୍ସର୍ ଆମର ଅପସନ୍ ବି, ଆଖି ବୁଜିଲେ ହେବ। ଏଇ ଡ୍ୟାସ୍ରେ ଆମର ଆଖି ବୁଜିଲେ ଏଇ ରୂଢ଼ି ହେବ। ତ ରାମବାବୁ ଚିରଦିନ ପାଇଁ ଆଖି ବୁଜିଲେ। ଆଖି ବୁଜିଲେ ମାନେ ମୃତ୍ୟୁବରଣ କଲେ। କ'ଣ? ମୃତ୍ୟୁବରଣ କଲେ। ମନେ ରଖିବ, ଆଖି ବୁଜିଲେ ଏଇ ରୂଢ଼ିର ଅର୍ଥ ହେଲା ମୃତ୍ୟୁବରଣ କଲେ। କ'ଣ? ମୃତ୍ୟୁବରଣ କଲେ। ବୁଝିହେଲା? ତ ଏଠାରେ କରେକ୍ଟ ଆନ୍ସର୍ ଆମର ଅପସନ୍ ବି, ଆଖି ବୁଜିଲେ ହେବ। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। 14 ନମ୍ବର କ୍ୱେଶ୍ଚନ୍ କହିଲା, କପାଳ ଫାଟିବା ଏଇ ରୂଢ଼ିର ଅର୍ଥ କ'ଣ? କପାଳ ଫାଟିବା ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଅଛି ଆମର ଅଥୟ କରିବା, ସର୍ବନାଶ ହେବା, ବିପଦରେ ପକାଇବା, ଚିନ୍ତିତ ହେବା। ଏଠାରେ କରେକ୍ଟ ଆନ୍ସର୍ ହେଲା ଅପସନ୍ ବି, ସର୍ବନାଶ ହେବା। ତ କପାଳ ଫାଟିବା ଏଇ ରୂଢ଼ିର ଅର୍ଥ ହେଲା ସର୍ବନାଶ ହେବା। ବୁଝିହେଲା? ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମର 15 ନମ୍ବର କ୍ୱେଶ୍ଚନ୍ କହିଲା, ଅବସ୍ଥା ବାର ବାଜିବା ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ହେଉଛି ଆମର ଖରାପ କରିବା, ବିପଦ ପଡ଼ିବା, ଶୋଚନୀୟ ଅବସ୍ଥା, ଅସମ୍ଭବ ସମ୍ଭବ ହେବା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ସି, ଶୋଚନୀୟ ଅବସ୍ଥା। ଅବସ୍ଥା ବାର ବାଜିବା ଏଇ ରୂଢ଼ିର ଅର୍ଥ ହେଲା ଶୋଚନୀୟ ଅବସ୍ଥା। ବୁଝିହେଲା? ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। 16 ନମ୍ବର କ୍ୱେଶ୍ଚନ୍ କହିଲା, ପଗଡ଼ି ବାନ୍ଧୁ ବାନ୍ଧୁ କଚେରୀ ବରଖାସ୍ତ। ଏଠାରେ ବାନ୍ଧୁ ବାନ୍ଧୁ କି ପ୍ରକାର କ୍ରିୟା? ଅପସନ୍ ଅଛି ଆମର ଅସମାପିକା କ୍ରିୟା, ଏକକ କ୍ରିୟା, ନାମଧାତୁ କ୍ରିୟା, ସମାପିକା କ୍ରିୟା। ତ ଏଠାରେ କରେକ୍ଟ ଆନ୍ସର୍ ହେଲା ଅପସନ୍ ଏ, ଅସମାପିକା କ୍ରିୟା। ଏହି ବାକ୍ୟରେ ବାନ୍ଧୁ ବାନ୍ଧୁ ହେଲା ଆମର ଅସମାପିକା କ୍ରିୟା। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆମର 17 ନମ୍ବର କ୍ୱେଶ୍ଚନ୍ କହିଲା, ସୂର୍ଯ୍ୟ ଶବ୍ଦର ପ୍ରତିଶବ୍ଦ ଲେଖ। ମାନେ କେଉଁଠି ହେଉଛି ଆମର ସୂର୍ଯ୍ୟର ପ୍ରତିଶବ୍ଦ? ଅପସନ୍ ଅଛି ଆମର ପ୍ରଭାକର, ସୁଧାକର, ଉଦଧି, ପାରାବାର। ଦେଖ, ଉଦଧି ଆଉ ପାରାବାର ହେଲା ଆମର ସମୁଦ୍ରର ପ୍ରତିଶବ୍ଦ, ତେଣୁ ଏହା ଆମର ଆନ୍ସର୍ ହେବ ନାହିଁ। ତାପରେ ଅଛି ଆମର ସୁଧାକର। ସୁଧାକର ହେଲା ଆମର ଚନ୍ଦ୍ରର ପ୍ରତିଶବ୍ଦ, ତେଣୁ ଏହା ମଧ୍ୟ ଆମର ଆନ୍ସର୍ ହେବ ନାହିଁ। ଏଠାରେ କରେକ୍ଟ ଆନ୍ସର୍ ଆମର ପ୍ରଭାକର ହେବ। ସୂର୍ଯ୍ୟଙ୍କର ପ୍ରତିଶବ୍ଦ ହେଲା ଆମର ପ୍ରଭାକର। ସେମିତି ସୂର୍ଯ୍ୟର ପ୍ରତିଶବ୍ଦ ହେଲା ଆମର ସବିତା, ମିହିର, ଆଦିତ୍ୟ, ରବି, ଦିବାକର। ଏଗୁଡ଼ା ଗୋଟେ ଗୋଟେ ହେଲା ଆମର ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ବୁଝିହେଲା? ତାପରେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆମର 18 ନମ୍ବର କ୍ୱେଶ୍ଚନ୍ କହିଲା, ଅଳପ ଧନ ବିକଳ ମନ। ଏଠାରେ ଅଳପ କି ପ୍ରକାର ବିଶେଷଣ? ଏହି ବାକ୍ୟରେ ଅଳପ ଆମର କେଉଁ ପ୍ରକାର ବିଶେଷଣ? ଦେଖ, ଅଳପ ଗୋଟେ ଆମର ପରିମାଣକୁ ବୁଝାଉଛି। ଅଳପ ଧନ, ଅଳପ ଆମର ଗୋଟେ ପରିମାଣକୁ ବୁଝାଉଛି, ତେଣୁ ଏହି ବାକ୍ୟରେ ଅଳପ ହେଲା ଆମର ପରିମାଣବାଚକ ବିଶେଷଣ। ସେମିତି ମୁଁ ଯଦି ପଚାରିଥାନ୍ତି ଯେ ଆମର ବିକଳ କେଉଁ ପ୍ରକାର ବିଶେଷଣ ହେବ, ତେବେ ତୁମେ ଅବସ୍ଥାବାଚକ ବିଶେଷଣ କରିଥାନ୍ତ। କାହିଁକି ନା ଏଠାରେ ବିକଳ ଆମର ଗୋଟେ ଅବସ୍ଥାକୁ ବୁଝାଉଛି। ତେଣୁ ବିକଳ କ'ଣ ହେବ? ବିକଳ ଆମର ଅବସ୍ଥାବାଚକ ବିଶେଷଣ ହେବ। ବୁଝିହେଲା? ଅଳପ ହେବ ଆମର ପରିମାଣବାଚକ ବିଶେଷଣ, ସେମିତି ବିକଳ ହେଲା ଆମର ଅବସ୍ଥାବାଚକ ବିଶେଷଣ। ବୁଝିହେଲା? ତାପରେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 19 ନମ୍ବର କ୍ୱେଶ୍ଚନ୍ କହିଲା, ଚଳୁ କରିବା ଏଇ ରୂଢ଼ିର ଅର୍ଥ କ'ଣ? ଚଳୁ କରିବା ରୂଢ଼ିର ଅର୍ଥ ହେଲା ସବୁ ଶେଷ କରିଦେବା। ତେଣୁ ଏଠାରେ କରେକ୍ଟ ଆନ୍ସର୍ ଆମର ଅପସନ୍ ଡି, ସବୁ ଶେଷ କରିଦେବା ହେବ। ବୁଝିହେଲା? ତାପରେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 20 ନମ୍ବର କ୍ୱେଶ୍ଚନ୍ କହିଲା, ଉଠରେ ଉଠରେ ଉତ୍କଳ ସନ୍ତାନ। ଏଠାରେ ସନ୍ତାନ କେଉଁ ପ୍ରକାର ବିଶେଷ୍ୟ? ଏହି ବାକ୍ୟରେ ସନ୍ତାନ ଆମର କେଉଁ ପ୍ରକାର ବିଶେଷ୍ୟ ପଦ? ଅପସନ୍ ଅଛି ଆମର ଗୁଣବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ନାମବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ଦେଖ, ଏଠାରେ ସନ୍ତାନ ଗୋଟେ ଜାତିକୁ ବୁଝାଉଛି, ତେଣୁ ସନ୍ତାନ କ'ଣ ହେବ? ଜାତିବାଚକ ବିଶେଷ୍ୟ ହେବ। ଏଠାରେ କରେକ୍ଟ ଆନ୍ସର୍ ଆମର ଅପସନ୍ ବି, ଜାତିବାଚକ ବିଶେଷ୍ୟ ହେବ। ବୁଝିହେଲା? ତାପରେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 21 ନମ୍ବର କ୍ୱେଶ୍ଚନ୍ କହିଲା, ଧାନ ଶବ୍ଦର ବିପରୀତ ଶବ୍ଦ କ'ଣ? ଧାନର ବିପରୀତ ଶବ୍ଦ କ'ଣ? ଅପସନ୍ ଅଛି ଆମର ଅଗାଡ଼ି, ଘାସ, ଗହମ, ବାଳୁଙ୍ଗା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଡି, ବାଳୁଙ୍ଗା। ଧାନର ବିପରୀତ ଶବ୍ଦ ହେଲା ଆମର ବାଳୁଙ୍ଗା। ତାପରେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 22 ନମ୍ବର କ୍ୱେଶ୍ଚନ୍ କହିଲା, ଜପାମାଳି ଏହି ରୂଢ଼ିର ଅର୍ଥ କ'ଣ? ଜପାମାଳି ରୂଢ଼ିର ଅର୍ଥ କ'ଣ? ଅପସନ୍ ଅଛି ଆମର ଅତି ପ୍ରିୟ, ଚିନ୍ତିତ ହେବା, ଅସହାୟର ସହାୟ, ଜନ୍ମରୁ ଚତୁର। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଏ, ଅତି ପ୍ରିୟ। ଜପାମାଳି ଏହି ରୂଢ଼ିର ଅର୍ଥ ହେଲା ଅତି ପ୍ରିୟ। ସେମିତି ଜନ୍ମରୁ ଚତୁର ଏହି ଅର୍ଥ ବୁଝାଉଥିବା ରୂଢ଼ି ହେଲା ଅଳିଆରୁ ଗଜା। ଅଳିଆରୁ ଗଜା ଏହି ରୂଢ଼ିର ଅର୍ଥ ହେଲା ଜନ୍ମରୁ ଚତୁର। ସେମିତି ଅସହାୟର ସହାୟ ଏହି ଅର୍ଥ ବୁଝାଉଥିବା ରୂଢ଼ି ହେଲା ଆମର ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ି ଏହି ରୂଢ଼ିର ଅର୍ଥ ହେଲା ଅସହାୟର ସହାୟ। ସେମିତି ଚିନ୍ତିତ ହେବା ଏହି ଅର୍ଥ ବୁଝାଉଥିବା ରୂଢ଼ି ହେଲା ଆମର ମୁଣ୍ଡରେ ହାତ ଦେବା। ମୁଣ୍ଡରେ ହାତ ଦେବା ଏହି ରୂଢ଼ିର ଅର୍ଥ ହେଲା ଚିନ୍ତିତ ହେବା। ବୁଝିହେଲା? ତ ଆଜିର କ୍ଲାସ୍ରେ ଆମେ ଏତିକି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଯଦି ତୁମର ବୁଝିବାରେ କୌଣସି ବି ଡାଉଟ୍ ଥିବ, ତେବେ ତୁମେ କମେଣ୍ଟ ସେକ୍ସନ୍ ଜଣାଇବ। Thanks for watching. Jay Jagannath.